5 ମିଲିୟନ ଡଲାର ଖର୍ଚ୍ଚ କରଆମେରିକାର ନାଗରିକତା ପାଅ। ଏମିତି ଏକ ବଡ଼ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଖୁବ୍ ଶୀଘ୍ର ସାରା ବିଶ୍ୱରେ ଧନୀ ଲୋକଙ୍କ ପାଇଁ ଗୋଲ୍ଡ କାର୍ଡ ବିକ୍ରୟ କରିବାକୁ ଯୋଜନା କରିଛନ୍ତି ଟ୍ରମ୍ପ। ଏହି ଗୋଲ୍ଡ କାର୍ଡ ସେହି ଲୋକମାନଙ୍କୁ ଆମେରିକାର ନାଗରିକତା ଯୋଗାଇଦେବ, ଯେଉଁମାନେ ଆମେରିକାରେ ନିଯୁକ୍ତି ସୃଷ୍ଟି କରିବାକୁ ନିବେଶ କରିବେ। ଏହି କାର୍ଡ ଜରିଆରେ ସେମାନେ ଆମେରିକାରେ ସ୍ଥାୟୀ ଭାବରେ ରହିବାକୁ ସୁଯୋଗ ପାଇବେ। ଟ୍ରମ୍ପଙ୍କ କହିବା ଅନୁସାରେ ଏହି ଗୋଲ୍ଡ କାର୍ଡ ଆମେରିକାର ଗ୍ରୀନ୍ କାର୍ଡ ପରି ହେବ, ହେଲେ ଏଥିରେ କିଛି ବିଶେଷ ଲାଭ ରହିବ। ଆଉ ଏହି ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିବ। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ଟ୍ରମ୍ପଙ୍କର ଏଭଳି ଯୋଜନା ପଛରେ ଉଦ୍ଦେଶ୍ୟ କ'ଣ? କାହିଁକି ସେ ଏଭଳି ବଡ଼ ନିଷ୍ପତ୍ତି ନେଉଛନ୍ତି? ଯଦି ଦେଖିବା, ଏହି ଗୋଲ୍ଡ କାର୍ଡ 35 ବର୍ଷ ପୁରୁଣା EB-5 ଭିସା ପ୍ରୋଗ୍ରାମର ଜାଗା ନେବ, ଯାହା ଆମେରିକା ବ୍ୟବସାୟରେ ପ୍ରାୟ 1 ନିୟୁତ ଡଲାର ନିବେଶ କରୁଥିବା ବିଦେଶୀଙ୍କ ପାଇଁ ଉପଲବ୍ଧ ହେବ। ଟ୍ରମ୍ପଙ୍କ କହିବା ଅନୁସାରେ ଏହି କାର୍ଡ କିଣିବା ଦ୍ୱାରା ଧନୀ ଲୋକମାନେ ଆମ ଦେଶକୁ ଆସିବେ। ସେମାନେ ଆହୁରି ଧନୀ ଏବଂ ସଫଳ ହେବେ, ପ୍ରଚୁର ଟଙ୍କା ଖର୍ଚ୍ଚ କରିବେ, ଫଳରେ ଅନେକ ଲୋକ ନିଯୁକ୍ତି ପାଇବେ। ତେବେ ଟ୍ରମ୍ପ ଏକ ବଡ଼ ଲକ୍ଷ୍ୟ ନେଇ ଏହି ଯୋଜନା କରିଛନ୍ତି। ଯଦି ଏହି ଯୋଜନା ଅନୁଯାୟୀ 1 ମିଲିୟନ ଗୋଲ୍ଡ କାର୍ଡ ବିକ୍ରି ହୋଇଯାଏ, ତାହେଲେ ଏହା 5 ଟ୍ରିଲିୟନ ଡଲାରର ରାଜସ୍ୱ ସୃଷ୍ଟି କରିବ, ଯାହାକୁ ଦେଶର ଋଣ ହ୍ରାସ କରିବାକୁ ବ୍ୟବହାର କରାଯାଇପାରିବ। ଫଳରେ ଆମେରିକାର ଅର୍ଥନୀତି ଆହୁରି ସୁଦୃଢ଼ ହୋଇପାରିବ। ସୂଚନା ଅନୁସାରେ EB-5 ଭିସା ପ୍ରୋଗ୍ରାମରେ 5ରୁ 7 ବର୍ଷ ମଧ୍ୟରେ ନାଗରିକତା ପ୍ରଦାନ କରାଯାଉଥିବା ବେଳେ ଗୋଲ୍ଡ କାର୍ଡ ଦ୍ୱାରା ତୁରନ୍ତ ନାଗରିକତା ପ୍ରଦାନ କରାଯିବ। ଏହାଛଡ଼ା EB-5 ଭିସା ପାଇଁ ଆବେଦନକାରୀ ଋଣ ନେଇପାରିବେ, ଯେତେବେଳେ କି ଗୋଲ୍ଡ କାର୍ଡ ଭିସା ପାଇଁ ପୂର୍ବରୁ ହିଁ ସମ୍ପୂର୍ଣ୍ଣ ଦେୟ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।